ହାଇଦରର ମୃତ୍ୟୁ ପରେ ତା ଅପରାଧ ସାମ୍ରାଜ୍ୟର ଆଡ୍ଡା ପାଲଟିଥିବା କେନ୍ଦ୍ରାପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ମୃତଦେହ ପହଞ୍ଚିବା ଆଗରୁ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସହର ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିବା ସହ ଛକ ଛକରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ।
ଭାଇ ଜୋର ଭାଇରାଲ ହେଉଛି।
ଇନସିଡେଣ୍ଟ ହେଲା ପରେ ପୂର୍ବରୁ ତାର ଯେହେତୁ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଭାଇଲେନ୍ସର ପ୍ରିଟେକ୍ସଟ ଅଛି, ତେଣୁ କୌଣସି ଶାନ୍ତିଭଙ୍ଗ କିମ୍ବା ଅପ୍ରୀତିକର ପରିସ୍ଥିତି କାଳେ ଆଗକୁ ହେବ, ତାର ଯେହେତୁ ତାକୁ ଆଭଏଡ଼ କରିବା ପାଇଁ ବା କୌଣସି ଆପ୍ରିହେନ୍ସନ୍ ଯେହେତୁ ରହୁଥିଲା, ସେଥିପାଇଁ ଆମେ 144 କେବଳ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆ ଏବଂ ତାର ଚାରିଟା ଜିପିରେ ଆମେ କରିଲୁ। ଯାହାଫଳରେ ଯେ ମେନ୍ ତାର ପର୍ପସ୍ ଥିଲା ଯେ କୌଣସି ପ୍ରକାର ଗ୍ୟାଦରିଂ ବା ଡେମନଷ୍ଟ୍ରେସନ୍ ବା ଅଧିକ ଲୋକ ଜମା ହେବେ ନାହିଁ। କାରଣ ସମଟାଇମ୍ସ କ'ଣ ହୁଏ, ବେଳେବେଳେ ଆପଣଙ୍କର ଇମୋସନାଲ ଆଉଟବର୍ଷ୍ଟ କିମ୍ବା କୌଣସି ଶାନ୍ତିଭଙ୍ଗର କିଛି ଛୋଟ ମୋଟ ଇସ୍ୟୁରେ ବି ବେଳେବେଳେ ଜିନିଷଟା ଅତି ବଢ଼ିଯାଏ ଏବଂ ସେଠି ଲୋକମାନଙ୍କୁ ହଇରାଣ ହେବାକୁ ପଡ଼େ। ତେଣୁ ଆମେ ପୂର୍ବରୁ ହିଁ ପଦକ୍ଷେପ ନେଇକି ଏସ୍ପି, ମୁଁ ଏବଂ ଆମର ସବୁ ଅଫିସିଆଲ୍ସ ମାନେ ଡିସ୍କସନ୍ କରିକି କାଲି ରାତିରୁ 144 ଜାରି କରୁଛୁ।
ତେବେ ହାଇଦରର ଗ୍ରାମରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ବର୍ତ୍ତମାନର ସ୍ଥିତି କେମିତି ଆପଣ ଦେଖୁଛନ୍ତି? ହାଇଦରଙ୍କ ମୃତଦେହ କେତେବେଳେ ପହଞ୍ଚିବ? କାହିଁକିନା ପାଖାପାଖି ସମୟ ହୋଇଯାଇଥିବଣି।
ନିଶ୍ଚିନ୍ତ ଦେଖନ୍ତୁ, ଯେହେତୁ ବାଲେଶ୍ୱର ବାହାରିଥିବା 5ଟା 20 ମିନିଟ୍ ସମୟରେ ବାହାରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ସେ ରାଜକନିକା, କେନ୍ଦ୍ରାପଡ଼ା ଯେଉଁ ରାଜକନିକା ଅଛି ସେଇପଟ ଦେଇ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଦେଇ ତାପରେ କେନ୍ଦ୍ରାପଡ଼ା ଅଭିମୁଖେ ବାହାରୁଛନ୍ତି। ସେ ଗାଡ଼ି ଚାଲିଛି, ବହୁତ ସ୍ପିଡ଼ରେ ଗାଡ଼ି ଅଛି। ବହୁତ ଯାହା ପାଖାପାଖି ଯାହା ସୂଚନା ବି ରହିଛି, 20ରୁ 30 ମିନିଟ୍ ସମୟ ବ୍ୟବଧାନ ଭିତରେ ସେ ଆସି ପହଞ୍ଚିବେ ଜାଗାରେ। ତେବେ ଯାହା ବି ହେଉନା କାହିଁକି, ଯେହେତୁ ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ପୁଣି ସେ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ କିଭଳି ଭାବେ, ଯେହେତୁ ଆଉ ମାତ୍ର 20-25 ମିନିଟ୍ ପରେ ଆସି ଏ ଜାଗାରେ ଶବ ପହଞ୍ଚିବ। ଯେହେତୁ କାଲିଠାରୁ 144 ଧାରା ଜାରି କରାଯାଇଛି, ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ, ଯେହେତୁ ଏଇ ରାସ୍ତା ଦେଇ ଏଇଠି ଯେଉଁ ରସି ବନ୍ଧାଯାଇଛି ଦେଖୁଛନ୍ତି, ଏଇ ରସି ତାର ଆଠରୁ ମାତ୍ର ଆଉ 50ରୁ 100 ମିଟର ଦୂରରେ ଯେଉଁଠି ଶବ ପହଞ୍ଚିବ ଏବଂ ସେ ଜାଗାରେ ତାଙ୍କ ଯେଉଁ ବିଧି ବା ରୀତିନୀତି ରହିଛି ସେ ପରମ୍ପରା ସମ୍ପନ୍ନ ହେବ। ତାପରେ ଏଠୁ ତାଠାରୁ ଅଳ୍ପ ବାଟ ପରେ ପଡ଼ିବ ଶ୍ମଶାନ। ସେ ଜାଗାରେ ତାଙ୍କର ଯେଉଁ କବର ଦିଆଯିବାର ଯେଉଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଯାହା ବି ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଚିତ୍ର ମାଧ୍ୟମରେ ଯେ ସୁରକ୍ଷା ବ୍ୟବସ୍ଥାଟା କେତେ କଡ଼ାକଡ଼ି କରାଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି, କେବଳ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ପ୍ରକାର କୌଣସି ଗୋଟିଏ ଲୋକକୁ ମଧ୍ୟ ତା ଭିତରେ ଛଡ଼ାଯାଉ ନାହିଁ। ତିନିମୁହାଣୀ କହିବା, ଗରାପୁର କହିବା ଏବଂ ସହରର ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି, ଚେକ୍ ପଏଣ୍ଟ ଗୁଡ଼ିକ ରହିଛି, ସେ ଜାଗାରେ କଡ଼ା ଚେକିଂ କରାଯାଉଛି ଲୋକମାନଙ୍କୁ ଯେ କୌଣସି ପ୍ରକାର କେହି ଜଣେ ମଧ୍ୟ ଆ ଭିତରକୁ ଆସିପାରୁନାହାନ୍ତି। ପ୍ରାୟ ଦିନ ଗୋଟାଏ ସମୟରୁ ଏ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଦେଖୁଛନ୍ତି ଯେ ବର୍ତ୍ତମାନର ଯାହା ସ୍ଥିତି ରହିଛି ଯେ ସୁରକ୍ଷା କିଭଳି ଭାବେ କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ସାମାନ୍ୟ ଟିକେ ସୂଚନା ନେବାକୁ ଚେଷ୍ଟା କରିବା। ସାର୍, ନିଶ୍ଚିନ୍ତ କହିବା ଯେ ସାର୍, ଯେତେବେଳେ ଗୋଟେ ବର୍ତ୍ତମାନ ଆସି ଆଉ କିଛି ସମୟ ବ୍ୟବଧାନରେ ଯେତେବେଳେ ଆସି ପହଞ୍ଚିବ ଜାଗାରେ, ସେଥିପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଦେଖିପାରୁଛନ୍ତି, କେତେ କଡ଼ା ସୁରକ୍ଷା ରହିଛି ଏଠି। ଯେହେତୁ ଦୀର୍ଘ ଦଶନ୍ଧି ଧରି ପ୍ରାୟ 90 ଦଶକର ଜଣେ ଅପରାଧୀ, ଯାହାର ନାଁରେ ସାରା ଓଡ଼ିଶାରେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ଜାଗାରେ ଆଜି ସିଏ ଆସି ଏ ଜାଗାରେ ଯେତେବେଳେ ତା ମୃତ ଶରୀରରେ ପହଞ୍ଚିବ। ଏ ହେଉଛି ତା ଗାଁ, ଯେଉଁ ଗାଁ ଭିତରେ ବର୍ତ୍ତମାନ ପହଞ୍ଚିଛନ୍ତି। ଗାଁ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସଜାଗ ରଖାଯାଇଛି। ସେ ଜାଗାରେ ପହଞ୍ଚିଲେ ଗାଁର ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି, କେହି ରାସ୍ତାକୁ ଆସୁନାହାନ୍ତି, ସେମାନେ ସମସ୍ତେ ଘର ଭିତରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ଆଉ ଯେଉଁ କିଛି ଦୂରରେ ଦେଖାଯାଉଛି କ୍ୟାମେରା ଫ୍ରେମ୍ ମାଧ୍ୟମରେ ଯେଉଁ ପୁଲିସ କର୍ମୀ ବା ସୁରକ୍ଷା କର୍ମୀମାନେ ରହିଛନ୍ତି, ସେ ଜାଗାରେ ସେ ଯେଉଁ କର୍ମୀ ରହିଛନ୍ତି, ସେ ଜାଗାରେ ବର୍ତ୍ତମାନ ଆସି ଶବ ପହଞ୍ଚିବ। ସେ ଜାଗାରେ ପହଞ୍ଚିବା ପରେ ଗାଧୁଆ ପାଧୁଆର ଯେଉଁ ବିଧି ଅଛି ସେଠି କରାଯିବ। ତାପରେ ସେଠାରୁ ଶବକୁ ନିଆଯିବ ଶ୍ମଶାନ ଅଭିମୁଖେ ଏବଂ ସେ ଯେଉଁ ଶ୍ମଶାନ ରହିଛି, କବରସ୍ଥାନ ରହିଛି, ସେ ରଣପଡ଼ାର ଯେଉଁ କବରସ୍ଥାନ ରହିଛି, ସେ କବରସ୍ଥାନରେ ସେ ଜାଗାରେ ତାଙ୍କୁ କବର ଦେବାର ବନ୍ଦୋବସ୍ତ କରାଯାଇଛି। ଦେଖୁଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ରହିଛି। ଯେହେତୁ 90 ଦଶକରୁ ଗୋଟେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ଯେଉଁ ହାଇଦର ଆଜି ଯେହେତୁ ତାର ଅନ୍ତ ଘଟିଛି ଏବଂ ଯେହେତୁ କେନ୍ଦ୍ରାପଡ଼ା ସହର ଯେଉଁ ନିଜ ରଣପଡ଼ା ଗାଁ ରହିଛି ସେ ଜାଗାକୁ ଯେହେତୁ ଶବ ଆଜି ଆସୁଛି, ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ସକାଳୁ ଏ ଜାଗାରେ କିଭଳି ଭାବେ ପରିସ୍ଥିତି ରହିବ, କ'ଣ ହେବ, କେମିତି କ'ଣ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ। ଏବଂ ଜିଲ୍ଲାପାଳଙ୍କ ପାଖରୁ ଯାହା ସୂଚନା ନେଉଥିଲୁ, ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେହେତୁ କୌଣସି ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ କେନ୍ଦ୍ରାପଡ଼ାରେ ସେଥିପାଇଁ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଯେତେ କଡ଼ା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ସେଭଳି ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସହର ଯାକ ଏକ ପ୍ରକାର ନାକାବନ୍ଦୀ ରହିଛି। ବର୍ତ୍ତମାନ ଯେହେତୁ ସଟ୍ଡାଉନ୍ ରହିଛି, ତାପରେ ମଧ୍ୟ ଯାହା ଚିତ୍ର ଦେଖୁଛନ୍ତି ଯେ ସଟ୍ଡାଉନ୍ ପରେ ମଧ୍ୟ ସହରରେ ଅନେକ ଜାଗା ଗୁଡ଼ିକ ରହିଛି, ସେ ଜାଗାରେ ନାକାବନ୍ଦୀ ରହିଥିଲେ ମଧ୍ୟ ସହରରେ କୌଣସି ପ୍ରକାର କେହି ଗାଡ଼ି ବାହାରକୁ ବାହାରି ପାରିବେ ନାହିଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। ତ ବର୍ତ୍ତମାନ ଯେ ଯାହା ଦେଖାଯାଉଛି, କେନ୍ଦ୍ରାପଡ଼ାର ଯିଏ ଏସ୍ପି, ସେ ମଧ୍ୟ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କର ମଧ୍ୟ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସାର୍ଙ୍କୁ। ସାର୍, ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ପରେ, ସାର୍, କେତେ ବାଟରେ କ'ଣ ହେଲାଣି, କେମିତି ସାର୍ ପହଞ୍ଚିବ? ସାର୍, ଟିକେ live sir.
Wait, wait. Live, without my permission, how can take? Wait, wait.
Okay sir, ନିଶ୍ଚିତ ଭାବରେ କହିବା, ଯେହେତୁ ସାର୍ଙ୍କର ଯାହା ସୂଚନା ଦେବା ପାଇଁ ସେ ଅକ୍ଷମତା ପ୍ରକାଶ କରୁଛନ୍ତି, ଯେତେବେଳେ ବର୍ତ୍ତମାନ ଆସି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଶବ ସେମାନେ କୌଣସି ପ୍ରକାର କି ବନ୍ଦୋବସ୍ତ କରାଯାଇଛି, ଯେହେତୁ ଆଇଜି ମଧ୍ୟ ଆସି ଜାଗାରେ ଅପେକ୍ଷା କରିଛନ୍ତି, ପରିସ୍ଥିତିଟାକୁ ନଜର ରଖିଛନ୍ତି।
ଛାନଭିନ କରାଯାଉଛି, ପୁରା 144 ଧାରା ଜାରି କରାଯାଉଛି ଏବଂ ରାତିର ଚିତ୍ର ଯାହା ରହୁଛି କେନ୍ଦ୍ରାପଡ଼ାର, ତାହା ସାମ୍ନାକୁ ଆସୁଛି। ଧନ୍ୟବାଦ ସନ୍ତୋଷ।